ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମାତା ଦି। ମୁଇଁ ଜସ୍ମିତା ଷଡ଼ଙ୍ଗୀ କହୁଛେଁ ଆଉ ମୁଇଁ ଝାଡ଼ଖଣ୍ଡ ଥି ରହେସିଁ। ମୁଇଁ ଇଟା ଗୁଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେଁ ଆଉ ଆପଣମାନେ ସପୋର୍ଟ କରବେ ଟିକେ। ମୋର୍ ପହିଲ ଭିଡ଼ିଓ ଏଇଟା, ସପୋର୍ଟ କରବେ ଟିକେ। ଆଉ ଆମର୍ ଘରେ ଆମେ ତିନ୍ ଲୋକ୍ ଅଛୁଁ ଆଉ ଆମେ ଛୋଟ ପରିବାର ଅଛୁଁ। ମୁଇଁ, ମୋର୍ ହଜବେଣ୍ଡ ଆଉ ମୋର୍ ପୁଅ ଗୁଟେ, ଆମେ ତିନ୍ ଲୋକ୍ ହେଇକରି ଅଛୁଁ। ଆଉ ଯେନ୍ଟା ଭୁଲ୍ ଭୁଲା ହେବା ସେଟା ଟିକେ କ୍ଷମା କରବେ।
ଦେଖୁନ୍ ସାଙ୍ଗମାନେ, ଇଟା ମୋର୍ ହଜବେଣ୍ଡ ଖାଇକରି ଏଖେନ୍ ପୂଜା କରି କାଏଁ ଯିବେ ତ, ସରସ୍ୱତୀ ପୂଜା ଏ। ତ ଆମେ ତ ବାହ୍ମଣ ଆଉ ତ ପଣ୍ଡିତ କାମ୍ କରସନ୍ ତାପନେ। ତ ଏଇଟା ଜଲ୍ଦି ଜଲ୍ଦି ମୁଇଁ ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ବନାବାର୍ ଚଲତେ ଭିଡ଼ିଓ ଟିକେ କରି ନି ପାରଲି, ରାନ୍ଧବାର୍ଟା କିଛି ରେସିପି ଦେଖେଇ ନି ପାରଲି। ବେଶୀ ନି ବନେଇ, ଦାଏଲ୍ ଟିକେ ଆଉ ଭାତ୍ ଆଉ କେଲା ଆଲୁ ଭଜା କରିଥିଲି ଆଉ ପତାକୁବି ସନ୍ତୁଲା କରିଥିଲି। ଆଉ କାଲିଟା ଟିକେ ବଞ୍ଚିଥିଲା, ଫ୍ରିଜ୍ ଥି ରଖ୍ଲା ଥିଲା, ହେଇଟାକେ ଦେଇଦେଲି ଖାଏବାର୍ ଲାଗି। ଆଉ ଇଟା ଟିକେ ମୋର୍ ହଜବେଣ୍ଡ ଏଖେନ୍ ଆଉ ଟିକେ ଦାଏଲ୍ ଦେ କହିକିରି କହିଲେ ବେଲେ ଇଟା ଆଉ ଟିକେ ଦାଏଲ୍ ଟିକେ ଦେଲି ତାହାକେ। ତ ଏଖେନ୍ ସେ ପୂଜା କରି କାଞ୍ଜେ ଯିବେ ସେ। ଏଖେନ୍ ଆମେ ଖାଇ ଖୁଆ ଇଟା ସାରଲୁଁ ଆଉ ବାସନ୍ ବର୍ତନ୍ ସବୁ ମାଜୁଛେଁ ଇଟା। ଆଜ୍ଞା ତ ଆଗରୁ ଖାଇ ପକେଇଥିଲେ, ମୁଇଁ ଆଉ ମୋର୍ ବେଟା କରି କରି ନି ଖାଇଥିଲୁଁ। ତ ଖାଇ ଖୁଆ ସାରଲୁଁ ଆଉ ଇଟା ବାସନ୍ ବର୍ତନ୍ ସବୁ ମାଜୁଛେଁ କରୁଛେଁ। ଆଉ ଆଜ୍ ସରସ୍ୱତୀ ପୂଜା ଏ ତ ଟିକେ ଉପର୍ ବେଲା ଦେଖି ଯିମୁ କହିକିରି କହୁଛୁଁ, ଦର୍ଶନ କରି ଟିକେ ଯିମୁ କହିକିରି କହୁଛୁଁ, ତ ଯିମୁ। ଇଟା ଖାଇ ପିଇ ସାରଲୁଁ ଟିକେ ଆମେ ଆଉ ଟିକେ ରେଷ୍ଟ କରଲି ମୁଇଁ। ଆଉ ସେନୁ ସନ୍ଧ୍ୟା ଦେବାର୍ ଟାଇମ୍ ହେଲା, ବେଲ୍ ବୁଡ଼ିଗଲା ବେଲେ ସନ୍ଧ୍ୟା ଟିକେ ଇଟା ଘରେ ଦଉଛେଁ ମୁଇଁ। ଆଉ ସନ୍ଧ୍ୟା ସୁନ୍ଧି ଦେଇ ଦୁଆ କରି ସାରମୁ। ଆଉ ସରସ୍ୱତୀ ପୂଜା ହଉଛେ ଆମର୍ ଗାଁ ଥିକେ, ତ ହେନେ ଦର୍ଶନ କରି କାଞ୍ଜେ ଟିକେ ଯିମୁ କହୁଛୁଁ। ଆରତି ହେବା, ଆରତି ଟିକେ କରିକିରି ଆସ୍ମୁ କହିକିରି କହୁଛୁଁ। ଇଟା ମୁଇଁ ସନ୍ଧ୍ୟା ସୁନ୍ଧି ଦେଇ ସାରଲି। ଆଉ ଇଟା ଆମର୍ ଘରେ ମନ୍ଦିର୍ ଅଛେ ତ, ଦୁର୍ଗା ମନ୍ଦିର୍, ବେଲେ ଇଟା ଆମର୍ ଆଜ୍ଞା ଘରେ ଇଟା ପୂଜା କରସନ୍, ତ ସେ ଆରତି ଇଟା କରୁଛନ୍ ଆମର୍ ମନ୍ଦିର୍ ଭିତରେ। ଦୁଇ ବେଲା ପୂଜା କରସନ୍ ତାପନେ ତ।
ଚାଲୁନ୍, ଏଖେନ୍ ମୁଇଁ ତିଆର୍ ହେଇଗଲିନ। ଏଖେନ୍ ଆରତି ହେବା ଆମର୍ ଗାଁଥି, ସରସ୍ୱତୀ ପୂଜା ହଉଛେ ତ ଆମେ ସଭେ ଏଖେନ୍ ତିଆର୍ ହେଇଗଲୁନେ। ଆଉ ଏଖେନ୍ ଆମେ ଆରତି କରି କାଜେ ଯିମୁ ଆଉ ସରସ୍ୱତୀ ମାତାକେ ଦର୍ଶନ କରିକିରି ଫେର୍ ଆଏମୁ। ତ ଚାଲୁନ୍ ଯିମା, ସରସ୍ୱତୀ ପୂଜା ଆମର୍ ଗାଁଥି କେନ୍ତା ହେସି ଯେ ଦେଖମା ଟିକେ। ତ ଦେଖୁନ୍, ଇଟା ଅନ୍ଧାର ହେଇଗଲାନ, ଅନ୍ଧାର ହେଇଗଲାନ। ଇଟା ଯାଉଛୁ ଇଟା ସରସ୍ୱତୀ ପୂଜା ନେକେ। ଦେଖୁନ୍, ଇଟା ଅନ୍ଧାର ହେଇଗଲାନ।
ଇଟା ସରସ୍ୱତୀ ପୂଜା ଠାନର ଆରତି ସରଲା। ଇଟା ସରସ୍ୱତୀ ପୂଜା ଯାଇଥିଲୁ ଆମେ, ଆରତି ଉର୍ତ୍ତା ହେନର୍ ସରଲା କରଲା, ଭଜନ କୀର୍ତ୍ତନ ଫେର୍ ହେଲା ଟିକେ ହେଠାନେ। ଆଉ ଆମେ ଘରକେ ଆଇଲୁ। ଘରକେ ଆଇଲି ବେଲେ ଟିକେ ଥକା ଥକା ଲାଗୁଥିଲା। ବେଲେ ଇଟା 12 ବଜର୍ ସବଜି ମାନେ ଥିଲା, ବନ୍ଧାକୁବି ତରକାରୀ ଆଉ ଆଲୁ କେଲାର ଭଜା ଥିଲା। ତ ଇଟା ରୁଟି ଦୁଇଟା ଖାଲି ବନାଲୁ, ଅଟା ଟିକେ ଚିଟକି କରି ଯାଇଥିଲି ମୁଇଁ। ତ ଆସ୍ଲୁ ଆଉ ଇଟା ରୁଟି ଟିକେ ବନାଲି କରଲି ଆଉ ଇଟା ରୁଟି ଟିକେ ଖାଉଛୁଁ। ଆଉ ଭାତ୍ ଭୁତି ତ ନି ବନଉ ଆମେ ରାତି ଟିକେ, ଆମର୍ ଘରେ ଭାତ୍ ଭୁତିକେ ଟିକେ ମାନସୁଁ ତ ସଖଡ଼ି ସୁଖଡ଼ା କହିକରି। ଆଉ ରାତି ରୁଟି ଦୁଇଟା ଖାଇଲେ ଠିକ୍ ଲାଗ୍ସି, ଭାତ୍ଟା ଟିକେ ଓଜନ୍ ଲାଗ୍ସି। ଅଭ୍ୟାସ୍ ହେଇଗଲାନ ତ ରାତି ରୁଟି ଖାଇବାର୍ଟା, ବେଲେ ଭାତ୍ ଭୁତିକେ ଆମେ ଆଉ ନି କରୁ, ନି ବନଉ। କେଭେ କେନ୍ତା ଥିଲେ ହେନ୍ତା ଟିକେ ଭାତ୍ ଭୁତି ବଞ୍ଚିଥିସି ହେଲେ ଖାଇ ଖୁଆ ଦେସୁଁ।
ଆଉ ନହେଲେ ରାତି ଭାତ୍ ଆଉ ନି ରାନ୍ଧୁ ଆମେ, ରୁଟି ରୁଟା ବନେଇ ବୁନା କରି ଖାଇଦେସୁଁ। ରୁଟି ଦୁଇଟା ଖାଇଲେ ପେଟ୍ଟା ଫେର୍ ଠିକ୍ ଲାଗ୍ସି। ଅଭ୍ୟାସ ହେଇଗଲାନ ତ କାଏଁ କରବ। ଆଉ ହଁ, ଇଠାନେ ଭିଡ଼ିଓକେ ରଖ୍ଲି ମୁଇଁ, ଏଣ୍ଡ କର୍ଲି। Bye, good night.